ଗାଁ ମଝିରେ ଛୋଟିଆ ଦୋକାନଟିଏ, ଆଉ ତାରି ଭିତରେ ବୟସର ଅପରାହ୍ଣରେ ପହଞ୍ଚିଥିବା ମଣିଷଟିଏ।
ଆଉ ସାବୁନ ଗୋଟେ ଦିଅ।
ଗ୍ରାହକ ଆସିଲେ ଜିନିଷ ବିକନ୍ତି, ଆଉ ତା ସହିତ ଶୁଣନ୍ତି ରେଡ଼ିଓ। ରେଡ଼ିଓ ସହ ଏମିତି ସମ୍ପର୍କ ଯେ ରେଡ଼ିଓ ନ ଶୁଣିଲେ ତାଙ୍କୁ ଭଲ ଲାଗେନି। ତାଙ୍କର ପରିଚୟ ହେଉଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କିସିଣ୍ଡା ଗାଁର ମଦନ ପଟେଲ। ବୟସ 76 ହେବ। ପ୍ରତିଦିନ ସକାଳୁ ଆକାଶବାଣୀର ଭଜନରୁ ଆରମ୍ଭ ହୁଏ ତାଙ୍କର ଦିନ। ପ୍ରତିଟି ମୁହୂର୍ତ୍ତରେ ସେ ରେଡ଼ିଓ ସହ ସମୟ କାଟନ୍ତି। ରେଡ଼ିଓର ସିଗ୍ନାଲ ନ ଆସିଲେ ଭାରି ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ବିଭିନ୍ନ ରେଡ଼ିଓ ସେଣ୍ଟରର ସିଗ୍ନାଲ ପାଇବା ପାଇଁ ସିଗ୍ନାଲ ବଟନକୁ ମୋଡ଼ି ମୋଡ଼ି ଠିକ୍ କରିଥାନ୍ତି ମଦନ ମଉସା। ନିଜେ ରେଡ଼ିଓ ଶୁଣିବା ସହ ଘରର ସମସ୍ତଙ୍କୁ ଏବଂ ସାଇ ପଡ଼ିଶା ଲୋକଙ୍କୁ ମଧ୍ୟ ରେଡ଼ିଓ ଶୁଣାଇଥାନ୍ତି। ବୟସକୁ ଖାତିର ନ କରି ଏବେ ବି ନିଜ ସାଇକେଲରେ ଗାଁ ଆଡ଼େ ଦୁଇ ରାଉଣ୍ଡ ବୁଲି ଆସନ୍ତି ମଦନ ମଉସା। ହାଇସ୍କୁଲ ପଢ଼ିବା ବେଳୁ ରେଡ଼ିଓ ପ୍ରତି ଦୁର୍ବଳତା ରହିଛି। ଏପରିକି ମୋଦିଙ୍କ ମନ୍ କି ବାତ୍କୁ କେବେ ବି ହାତଛଡ଼ା କରିନାହାନ୍ତି ବୋଲି କୁହନ୍ତି ମଦନ ପଟେଲ।
ମୁଁ ହାଇସ୍କୁଲ ପଢ଼ି ସାରିଲା ପରେ ରେଡ଼ିଓର ଆଗ୍ରହ ମୋର ହେଇଗଲା। ସବୁଦିନ ମୁଇଁ ଶୁଣେ।
ରେଡ଼ିଓ ପ୍ରତି ଆଗ୍ରହ କାହିଁ ବଢ଼ିଲା?
ରେଡ଼ିଓରେ ଜାଣିବା ଶୁଣିବା କଥା ଅଧିକା ମିଳେ। ୟାର ସମ୍ବାଦ ଗୁଡ଼ାକ ମୋତେ ଭଲ ଲାଗେ, ଆଉ ନାଟକ ବି ଭଲ ଲାଗେ, ଗୀତ ସମ୍ବଲପୁରୀ ଏଗୁଡ଼ାକ ସବୁ ମୋତେ ଭଲ ଲାଗେ। ରେଡ଼ିଓଟା ମୋର ଜୀବନ ଆଏ। କାହିଁ ମୁଇଁ ରେଡ଼ିଓ ଛାଡ଼ି ନାଇପାରେ। ମୁଇଁ ପିଲାଦିନୁ ଏଟାକୁ ଆଗ୍ରହ କରିଛେଁ, ଆଉ ଏବେ ବି ସବୁବେଳେ ମୁଁ ପାଖରେ ରଖିଥାଏ, ଶୁଣେ।
ରେଡ଼ିଓଟା ତ ସେ ବେଶୀ ପସନ୍ଦ କରନ୍ ଆଜ୍ଞା। ରେଡ଼ିଓର ଖବର ଗୁଡ଼ାକ ବି ଭଲ ଲାଗେ। ଆଉ ରେଡ଼ିଓଟା ଗୋଟେ ଆଜ୍ଞା ଅତି ମୂଲ୍ୟବାନ ଜିନିଷ। ଟିଭି ଏବେ ବାହାରିଛି, ଟିଭି ତ ବାହାରିଛି, ଯେତେବେଳେ ସମୁଦ୍ରରେ ଯାଉଛି ନାବିକଟେ, ସେ ତ ଟିଭି ଧରିକି ଯାଉନାହିଁ। ଯେତେବେଳେ ଜଳବାୟୁ କଥା କହୁଛି, ସେ ତ ରେଡ଼ିଓରେ ଶୁଣୁଛି। ତେଣୁ ଏଇଟା ଆଜ୍ଞା ଜୀବନ। ତାପରେ ଦରଦାମ କଥା, ବିଭିନ୍ନ ବିଷୟ ଆମେ ରେଡ଼ିଓରେ ଶୁଣୁଛୁ। ସେ ତ ରେଡ଼ିଓ ଶୁଣିକି, ତାଙ୍କର ତ ରେଡ଼ିଓ ନାଇଁ ହେଲେ ସେ ଚଳିପାରୁନାହିଁ। ଟିଭି ପଛେ ଦେଖିବେ ନାହିଁ, ରେଡ଼ିଓ ଶୁଣିବେ। ମୋଦିଙ୍କର ତାଙ୍କର ଭାଷଣଟା ରେଡ଼ିଓରେ ଶୁଣନ୍ତି, ସେ ଟିଭିରେ ଦେଖନ୍ତି ନାହିଁ।
ଆଉ ଇଏ ହେଉଛନ୍ତି ଜଣେ ଚାଷୀ, ନାଁ ତାଙ୍କର କନ୍ଦର୍ପ ନାୟକ। ବୟସ ପ୍ରାୟ 55 ହେବ। ଘର ନାଟିଦେଉଳ ବ୍ଲକ କିସିଣ୍ଡା ମଝି ସାହି। ଛୋଟବେଳୁ ରେଡ଼ିଓ ଶୁଣିବାର ନିଶା ହିଁ ଆଜି ପାଗଳ କରିଛି ତାଙ୍କୁ। ପ୍ରତିଦିନ, ପ୍ରତି ମୁହୂର୍ତ୍ତ ସବୁବେଳେ ତାଙ୍କ ପାଖରେ ଥାଏ ରେଡ଼ିଓ। ଟିକିଏ ରେଡ଼ିଓର କଥା ନ ଶୁଣିଲେ ତାଙ୍କ ମନ ଜମା ଥୟ ଧରେ ନାହିଁ। ଆକାଶବାଣୀର ସମୟ ଅନୁସାରେ ସେ ନିଜକୁ ପ୍ରସ୍ତୁତ ରଖିଥାନ୍ତି। ସେ ଏଭଳି ରେଡ଼ିଓ ପ୍ରେମରେ ପଡ଼ିଛନ୍ତି ଯେ ଚାଷବାସ ସମୟରେ ବି ତାକୁ ନେଇକି ଯାଆନ୍ତି। ଏହା ସହ ଘରେ ନିଜେ ଶୁଣିବା ସହ ପତ୍ନୀଙ୍କୁ ମଧ୍ୟ ରେଡ଼ିଓ ଶୁଣାନ୍ତି। ସବୁଠୁ ବଡ଼ କଥା ହେଲା, ଏହି ରେଡ଼ିଓ ପାଇଁ ଘରେ ଟିଭି ମଧ୍ୟ କିଣି ନାହାନ୍ତି ସେ। ରେଡ଼ିଓରୁ ଚାଷ ଖବର, ନାଟକ, ଗୀତ ସମ୍ପର୍କିତ କାର୍ଯ୍ୟକ୍ରମ ଶୁଣିଥାନ୍ତି। ସମୟ ମିଳିଲେ ଗାଁ ଲୋକେ ମଧ୍ୟ ତାଙ୍କ ପାଖକୁ ଆସି ରେଡ଼ିଓ ଶୁଣନ୍ତି। ବିନା ବିଜୁଳିରେ କୌଣସି ବାଧା ନଥାଇ ପ୍ରତିଦିନ ଖବର ପାଉଛୁ, ତେଣୁ ରେଡ଼ିଓ ତାଙ୍କ ହୃଦୟର ସ୍ପନ୍ଦନ ବୋଲି କହିଛନ୍ତି କନ୍ଦର୍ପ।
ରେଡ଼ିଓଟା ଆମେ ଶୁଣବାର୍ ଲାଗି ବେଶୀ ମୁଇଁ ଆଗ୍ରହ କରେ।
କାଁ କାଁ ଶୁଣୁଛ?
ଏଟା ସବୁ ଚାଷର ବିଷୟରେ, ଆମର ସମାଜ ନ୍ୟୁଜ୍ ହିସାବରେ ମୁଇଁ ଟିକେ ଏଇଟା ବେଶୀ ଆଗ୍ରହ କରେ। ଜମି ଗଲେ ଯାଇ ଚାଷବାସ କଲେ ମୁଇଁ ଆଲୁ ଉଲି କୁସେଁ, ବାଇଗଣ କୁସେଁ, ସବୁ କଲେ ବି ମୁଇଁ ଏଇଟା ଜଗିକିରି ମୁଇଁ ଏଇଟା ଶୁଣୁଥିବି, ଆଡ଼େ ତାର ସବୁ କଥା ମୁଇଁ ବୁଝୁଥାଏ। ଯଦି ଖରାପ ହେଇଗଲେ ମୁଇଁ ସାଙ୍ଗେ ସାଙ୍ଗେ ସଜେଇ ଆଣେ, ସଜେଇକିରି ମୁଇଁ କାନ ଧରିକିରି ମୁଇଁ ଧ୍ୟାନରେ ଶୁଣେ।
6 ବଜାରୁ ତ ନଗେଇ ବସିବେ ଯେ ଗଲା 10 ବଜା ଯାଏ।
ରାତି?
ରାତି 10 11 ବି ବାଜିଯିବା।
କାଁ କାଁ ଶୁଣୁଛନ୍?
ସବୁ ଶୁଣ।
କାଣା କାଣା?
ସବୁ ସେ ଭଜନ ଭଜନୀ ଯାହା ବି ଦିଏ ରେଡ଼ିଓରେ।
ଘରେ ଟିଭି ଅଛି କି ନାଇଁ?
ଟିଭି ନାଇଁ।
ତମ ଘରେ ଟିଭି ନାଇଁ କି ଟିଭି ଦେଖବାର୍ ଲାଗି ପସନ୍ଦ ନାଇଁ କର?
ଟିଭି ନାଇଁ ବି ଆମେ ରଖି।
କାହିଁ ଲାଗି?
ହେଟା ଛୁଆମାନେ ସବୁ ବାହାରେ ଥିଲେ ନାଇଁ କି, ଆମେ ଦୁହେଁ ଆଉ କେନରେ ଟିଭି ଦେଖୁଛୁ।
ବୋଲେ ରେଡ଼ିଓ ହିଁ ତମର ଦୁଇ ଜଣଙ୍କର ସାଥୀ ହେଇଯାଇଛି।
ଆଜି ସମୟ ବର୍ତ୍ତମାନ ଯେଉଁ ଡିଜିଟାଲ ସମୟ, ବୟସ ସମୟରେ ବିଜ୍ଞାନ ଯେଉଁ ଏତେ ପ୍ରସାର ହେଲେ ମଧ୍ୟ ରେଡ଼ିଓ ଆମ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲା। ବିଶେଷ କରି ପୃଥିବୀରେ ମଧ୍ୟ ସମ୍ବାଦ ସରବରାହ, ମନୋରଞ୍ଜନ, ବିଭିନ୍ନ ଧର୍ମ ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ କିସିଣ୍ଡା ଗ୍ରାମରେ ଆମର ଦୁଇ ଜଣ ଲୋକ, କନ୍ଦର୍ପ ନାୟକ ଏବଂ ମଦନ ପଟେଲ, ଏ ଦୁହେଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜିନିଷକୁ ସେ ଜାବୁଡ଼ି ଧରିଛନ୍ତି ଏବଂ ସେ ତାଙ୍କର ପରିବାର ସହିତ ତାହା ଶୁଣୁଛନ୍ତି। ଏବଂ ଆମ ଗାଁ ଗାଁରେ ମଧ୍ୟ ଆମେ ବିଭିନ୍ନ ଲୋକ ଯାଇ ତାଙ୍କ ସାଙ୍ଗେ ବସି ସେ ସେଇ ସମୟର କୃଷି ଖବର ବା ମନୋରଞ୍ଜନ, ଓଡ଼ିଶୀ ସଙ୍ଗୀତ, ସମ୍ବଲପୁରୀ ଇତ୍ୟାଦି ଶୁଣୁଛନ୍ତି। ଏଇଟା ଆମକୁ ଭାରି ଖୁସି ଲାଗୁଛି।
ଆଧୁନିକ ଜ୍ଞାନକୌଶଳ ଓ ଡିଜିଟାଲ ଯନ୍ତ୍ରପାତି ଭିତରେ ହଜିଯାଇଛି ରେଡ଼ିଓ। ରେଡ଼ିଓକୁ କିନ୍ତୁ ନିଜର ଜୀବନସାଥୀ କରିଛନ୍ତି କନ୍ଦର୍ପ ନାୟକ ଓ ମଦନ ପଟେଲ। ସତରେ ଆଜି ରେଡ଼ିଓ ଦିବସରେ ସମସ୍ତେ ମନେ ପକାନ୍ତି ଏହି ଦୁଇ ବ୍ୟକ୍ତିଙ୍କୁ। ରେଢ଼ାଖୋଲରୁ ରମାକାନ୍ତ ମାନନ୍ଦ, ଓଟିଭି।